ତମର ଆଳୁ ହାଟରୁ ନେଇ ଆସୁନ ଏବେ।
ଭାଇ ନାଇଁ, ମୋ ବିଦ୍ୟା ବଡ଼ା ବଡ଼ ଲୋକ ହବା ଦରକାର।
ଫ୍ରେଶ ଆଳୁ ତ।
ଆଉ ହଁ, ଚିକଣିଆ ଆଳୁ ଆମର ଦରକାର ନା।
ଏଇ ଆଳୁ ବଢିଆ ଆଳୁ।
ବଡ଼ା ବା, ଆଳୁ ଧଡ଼ା କେତେ କହିଲ?
ଆଳୁ ଧଡ଼ା 50।
କେତେ ଟଙ୍କା?
50।
ଆଳୁ ଧଡ଼ା 50 ଟଙ୍କା? ଏତେ ରେଟ୍?
ତା ଭିତରେ ବଢିଗଲାଣି।
ଆଉ କିଲୋ ଦେଲେ ବାପା 20।
କିଲୋ 20, ଧଡ଼ା 50। ବଡ଼ା ବା, ଏ ଗୁଣ୍ଡି ଆଳୁ ଧଡ଼ା କେତେ କହିଲ?
ସେ ଗୁଣ୍ଡି ଆଳୁ?
ହଁ।
ହଁ, 3-4 କିଲୋ।
କେତେ ଟଙ୍କା ନବ କହୁନ ଆଉ?
20 ଟଙ୍କା ଦେଇଦେ, ନେଇଯା।
20 ଟଙ୍କା ତ? ତମେ ଟିକେ କଥା ହେଇଯିବ।
ଗୁଣ୍ଡି ଆଳୁ ନବୁ?
ହଁ, ସେ ତମେ ଜାଣିନ ଜମା। ମୁଁ ବାପା ଟିକେ ଲଗେଇଦିଏ। ହ୍ୟାଲୋ।
ହଁ।
ବାପା, ସେ ଆଳୁ ଧଡ଼ା 50 ଟଙ୍କା ବା।
ଆଉ 50 ଟଙ୍କା?
ହଁ।
ଆଉ ଏତେ ପଇସା ହେଇଗଲା?
ଆଉ ତମେ ବଡ଼ା ସାଙ୍ଗେ କଥା ହେଇଯାଉନ, ମୁଁ ଏତେ ମୋ ଉପରେ ଖାଲି ତମେ ସବୁବେଳେ ତ ଅବିଶ୍ୱାସ କରୁଛ ଆଉ।
ହଉ, ନେଇକି ଆ।
ହଉ।
ତୋ ବାପା କଣ ଆଳୁ ରେଟ୍ ପଚାରି ବାପାକୁ ନଉଛୁ?
ହଁ, ଜାଣିନ ଭାଇ, ଭାରି ଅବିଶ୍ୱାସୀ ମୋ ବାପା ବା। ଆଉ ପାନ ବାଦି 20 ଟଙ୍କା ଯୋଉ ଇଏ ଦଉଛନ୍ତି, 6 6 12ଟା ପାନ, ମୁଁ 10ଟା ସେଟା ଧରିନେଲା, ଫଟକିନି ଧରିନେଲା ମତେ, ଜାଣିଛ ନା?
ଦେ, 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 ଯିବା।
ବଡ଼ା ବାଦଲ ପୁରେଇଲ।
କାମ ଅଛି।
ସେ ଯାହା ଅଛି ଦିଅ ପୁରା, ମୁଁ ଦେଇଦିଏ ପୁରା।
ପଇସା ଦେ।
ଦଉଛି ଭାଇ, ତମେ ଏମିତି କାଇଁ ହଉଛ?
ଆଳୁ କେହି ନଉନଥିଲେ ଆଉ ସେ।
ବଡ଼ା ବା, ଦେଖ, ବାପା ହେଲେ ଠିକ କଥାଟା ପୁରା କହିବ, ଯେ ପରଫେକ୍ଟ କଥାଟା କହିବ ପୁରା।
ମୁଁ ସେଇଆ କହିବି।
ହଁ। ହଉ।
ଆଉ ଦିଅ, ଆଉ 30 ଟଙ୍କା ଦିଅ।
ଆଉ 30 ଟଙ୍କା ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ହଁ, ସେ ନବ ଆଉ।
ହେଲା।
କଥା ହେଇଛି ଆଉ।
ଆଉ ଗୁଣ୍ଡ ଆଳୁ ଗୁରା କେହି ନଉନଥିଲେ, ଆମେ ନେଇଗଲୁ।
ଆଉ କେହି ନଉନଥିଲେ, ଯାହା ହଉ, ହଁ।
କଣ କେହି ନୁହେଁ, ଭଲ ଆଳୁ, ଗୁଣ୍ଡ ଆଳୁ କଣ, ଆଳୁ ତ ଆଳୁ, ଆଉ କଣ?
ଚାଲ, ମୋ 10 ଟଙ୍କାଟା ଦେ।
ଭାଇ, ଅଜବ ପିଲା ତମେ ଗୋଟେ। ହଁ, ସନ୍ଧ୍ୟା ବରା ଖାଇବନି ଟୁକୁନି ଦୋକାନରୁ? ହଁ, ବ୍ୟସ୍ତ କାଇଁ ହଉଛ, ଆସ।
ଶଳା ଡାଲେମା ହବ ଦେଇ କହିଲା, ଦେଖୁନ ଆଳୁ ଆଣି।
ଖୁଚୁରି ହେଇବା ଆଇଲାଣି।
ଏବେ ଆଳୁ ନେଇକି ଆଇଲୁ?
ହଁ, ଆଳୁ ଆଣିଛି।
ଦେଖିଲୁ, ପଚରା ମଚରା ଆଳୁ ଆଣିଲୁ।
ପଚରା କାଇଁ, ଭଲ ଆଳୁ, ଫ୍ରେଶ ଆଳୁ ପୁରା।
ଆରେ, ଇଏ କି ଆଳୁ ଆଣିଛୁ?
ହୁଁ, ଧଡ଼ା 50 ଟଙ୍କା, ଇଏ କି ଆଳୁ ମାମୁଁ?
ତତେ ତ ବେଗ ଦେଇଥିଲି ମୁଁ, ଦେଖେଇଲୁ।
ବେଗରେ କଣ ଆଳୁ କହିନ?
ନାଲୁଆ, ଦେଖିଲୁ, ପଚରା ମଚରା ଆଳୁ ନାହିଁ ତା ଦେହରେ।
ଖୋଲି ଦେଖୁନ ତମେ।
ଛୋଟ ଛୋଟ ଆଳୁ କଣ ନେଇକି ଆଇଛୁ?
ଦେଖିଲୁ, ଆହା।
କଣ?
ଶଳା ଝିମା ଆଳୁ ଫଳା। ଆହା।
ଭଲ ଆଳୁ ବାପା।
ଏ ବା ଫକୀରା ଅଛି, ଏଟା କଣ ହେଇଥିବ?
ପୁରାଇଲୁ, ବେଗରେ ପୁରାଇଲୁ।
କଣ, ଆସ, ଘରକୁ ଆସୁନ।
ନାଇଁ, ଘରକୁ ନାଲୁଆ, ଧଇଲୁ ଟିକେ ବେଗଟା।
ବାବା, ଡାଲମା ହବ ଘରକୁ।
ର ର।
ତୋ ଜୀବନରେ ଏମିତି
ଭାଇ ହେଲେ ପଚାର, ଭାଇ ଥିଲେ, ଭାଇ କେତେ ଟଙ୍କା ନେଲେ?
କେତେ ପଇସା ନେଲା?
50 ଟଙ୍କା।
50 ଟଙ୍କା ଧଡ଼ା।
50 ଟଙ୍କା ନେଲା ଏଟବା।
ହଁ।
କେତେ ପଇସା ଆଳୁ ନେଲା?
50 ଟଙ୍କା ଭାଇ, କହୁନ ଟିକେ।
50 ଟଙ୍କା।
ଏଡ଼ିକି ତୁ ଏଡ଼େ ଯାକେ ହେଲୁଣି, ତୋ ଜୀବନରେ ଏମିତି ଆଳୁ କେବେ ଖାଇଥିଲୁ?
ହେ ଟୋକା, ଏ ଆଳୁ ଖାଇବାକୁ ଆଣିଛୁ ନା ବିଲରେ ନଗେଇବାକୁ ଆଣିଛୁ?
ମଲା, ଖାଇବା ପାଇଁ ଆଣିଛୁ, 50 ଟଙ୍କା।
କେତେ ପଇସା ନେଇଛୁ?
ଚାଲ, ଚାଲ,
କେତେ ପଇସା ନେଇଛୁ? ଚାଲ, ବିଦ୍ୟା ଦୋକାନ ଚାଲ, ବିଦ୍ୟା ଦୋକାନ ଚାଲ।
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 ମୁଁ କଣ କଲି?
ଚାଲ, ଚାଲ, ଏ, ଫକୀରା, ଇଆଡ଼ା,
ଏ, ଫକୀରା, ଏ, ଫକୀରା।
ଆଉ ଦେଖୁଛୁ ସେ ଟୋକା, ଏ ଇଏ ଶଳା କାଟିକି କରେଇଛନ୍ତି।
ମାମୁଁ, ବିଶ୍ୱାସ କର, ବିଶ୍ୱାସ, ତଣ୍ଟି ମୁଁ ଛୁଁଛି।
ଆଉ ଚାଲ।
ତଣ୍ଟି
ଭାଲୋ, ଭାଲୋ, ଭାଲୋ,
ଚାଲ।
ମରିଗଲି, ମରିଗଲି।
ଚାଲ, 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 ଚାଲ।
ମାମୁଁ।
ଏତେ ମାଡୁଆ ହେଇଗଲୁ।
ଓ ବିଦ୍ୟାଇ।
ହଁ।
ୟାକୁ ଆଳୁ କେଜା ଦେଇଛ, କେତେ ଟଙ୍କାରେ ଦେଇଛ, ସତ କୁହ।
ଧଡ଼ାଇ ଦେଇଛି, 50 ଟଙ୍କା ଦେଇଛି ଆଉ।
କଣ ଏ ଆଳୁ 50 ଟଙ୍କା ନା ଧଡ଼ା?
ଏ ଥୋଇଲୁ ଦଣ୍ଡରେ, କେମିତି ଇଏ ଧଡ଼ାଇ ହବ? ମୋ ଆଖିକି କଣ ଇଏ?
ହଁ, ଧଡ଼ାଇ ଓଜନ କରି ନେଲା ପା।
ହଁ, ଥୋଇଲ, ନାଲୁଆ, ଅନେଇଥା କେତେ କିଲି ହଉଛି।
3 କିଲୋ, 3 କିଲୋ, 3 କିଲୋ।
ଆଉ ମୁଁ ମିଛ କଥା କହୁଥିଲି? କଣ ସବୁବେଳେ ଅବିଶ୍ୱାସ କରୁଛ?
ଏ ଆଳୁ କେତେ ପଇସା?
50 ଟଙ୍କା ଦେଇ ବଢାବ, ବଢାବ।
ନା, ସତ ମାନେ ବିଦ୍ୟା, ସତ କଥା କହ, ନହେଲେ ହଇଆ ନେଲୁ।
ଏ ଆଳୁ 50, ଏ ଆଳୁ କେତେ?
ହଁ, ର।
ଇଏ ଆଉ 20 ଟଙ୍କା ଅଧିକା ହବ।
କଣ ହାଟ ଚାହିଁ ନାଇଁ ହେଇ, ସତ କଥା ମାନ, ନହେଲେ ହେଇ ଶାବଳ, ନାଲୁଆ, ଶାବଳଟା ଆଣିଲୁ।
ତମେ କିଛି ଘୋଟାଲା କରୁଛ।
ହେଇ, ଏଉଠୁ ଟେକିବି ହେଇ।
ସତ କୁହ, ସତ କୁହ, କେତେ କେତେ ପଇସା ଦେଇଛ, ସତ କୁହ।
ସତ କଥା କହ।
କଣ କହିବି ସତ ଆଉ, ସେ ଛୁଆ ପାନ ଫାନ ଖାଇଦେଲେ କଣ ସେ
କେତେ ପଇସା ନେଇଛୁ ଆଗ କହ।
ଆଳୁ ତମେ କେତେ ପଇସା ନେଇଛ? ଏ ଧଡ଼ା 20 ଟଙ୍କା ନା?
ଧର ନାଲୁଆ।
କାହାକୁ ଧରିବି?
ଆକୁ ଧର।
ମାମୁଁ।
ସତ କଥା, ଆଉ 30 ଟଙ୍କା କଣ କଲୁ?
ବାବା, 30 ଟଙ୍କା ଫକୀରାଇ କହିଲା।
ହଁ।
କହିଲା ଗୁଣ୍ଡ ଆଳୁ ନେଇ ଘରେ ଭଲ ହବ ଖାଇବାକୁ, ହେଲା।
କଣ?
ଗୋଟା ଆଳୁ ସିଝେଇ ଖାଇଦବ, ଆଳୁ କଷା କରିବାକୁ ଭଲ ହବ।
ଏକରକୁ ବୁଲେଇ ଦେ।
ପତରେ ଭାଜିବାକୁ ସୁବିଧା ହବ।
ବୁଲି ଯା, ବୁଲି ଯା।
କଥା ମାନ ବାପା।
ବୁଲି ଯା।
କଥା ମାନ, ମରିବି।
ହାତଟା ଭାଙ୍ଗିଯିବ, ରୁହ ରୁହ।
ବାପା, ମରିଗଲି। ଆଳୁ, ଆଳୁ, କି ଆଣ୍ଠୁ ଆଳୁ।
ସେ ପର ବୁଦ୍ଧିରେ, ବୁଦ୍ଧିରେ କାଇଁ
ଓ, ମାମୁଁ, ଓ ମୁଁ ଫକୀରା।
ଆଉ କଣ କରିବ? 30 ଟଙ୍କା ଦେ, 30 ଟଙ୍କା ଦେ, ଦେ।
ଭାଇ, ସେ ପର ବୁଦ୍ଧିରେ, ତା ବୁଦ୍ଧିରେ ପଡି ମାଡ଼ ଗୁରା ଖାଉଛୁ।
ଦେ, ଦେଖୁଛୁ, ହେଇ 30 ଟଙ୍କା, ହେଇ।
ଦେଖିଲେ, ହେଇ 30, 20 ଟଙ୍କାର ଆଳୁ ଆଣିଛି ଆଉ।
ଏ ଆଳୁ ତମ ପାଇଁ ଭଲ ହେଇଥାନ୍ତା ସେ ଆଳୁ ଗୁରା।
ତମ ଜୀବନରେ ଏ ଆଳୁ ଆମର ଯାଏ ତମେ ଦେଇଛ?
ଦେ।
କଣ ଦେଖୁନ, ତମେ ବର୍ଷ ସାରା ଭାଇ ଏଠି ତମର ସଉଦା ଖାଉଛନ୍ତି, ତମେ ତାକୁ ଏଇ ଆଳୁ ଦେଇଛ, ଆମର ଏ ଆଳୁ ଦିଆଯାଏ?
ଆରେ, ସେ ନିମ ପିତା ଭଜା ହବ ବୋଲିକି କହିଲା।
ଆଉ ଆର ଦୋଷ।
ଆରେ ଦୋଷ, ସେ ଦୋକାନୀର କାଇଁ ଦୋଷ?
ଦୋକାନ କାଇଁ, ମୁଁ ବେକାର ତାଙ୍କ ଉପରେ ଚଢୁଛି।
ଆଉ ନିମ ପିତା।
ଯା ଘରକୁ ଯା।